କବିତାର ଶୀର୍ଷକ ଲୁହ ଝରା ପଥର। ମୋର ଅପରାଧ କ'ଣ ଏଯାଏଁ ବି ମୁଁ ଜାଣିପାରିଲିନି। ମୋର ଅପରାଧ କ'ଣ ଏଯାଏଁ ମୁଁ ଜାଣିପାରିଲିନି। କ'ଣ ଘଟିଛି ତା ବି ଜାଣିନି। ମୋତେ ଲାଗିଲା ମୋର ନିଶ୍ୱାସ ଆଉ ବିଶ୍ୱାସ ଯେମିତି କାନ୍ଦୁଛି। ମୋତେ ଲାଗିଲା ମୋର ନିଶ୍ୱାସ ଆଉ ବିଶ୍ୱାସ ଯେମିତି କାନ୍ଦୁଛି। ନିଜକୁ ସମ୍ଭାଳି ପାରିଲିନି। ପାଖକୁ ଗଲି। କାନ୍ଦୁଥିଲା ସିଏ, କାନ୍ଦୁଥିଲା ସିଏ ଏକାକୀ ପୋଖରୀ ତୁଠ ଚାନ୍ଦିନୀରେ। କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ନାହାନ୍ତି। ଆଉ ଟିକିଏ ପରେ ମୁହଁ ସଞ୍ଜ ହେବ। ଆଶ୍ଚର୍ଯ୍ୟ ହେଲି, ଇଏ କ'ଣ ଗୋଟେ ଲୁହଝରା ପଥର? ଇଏ କ'ଣ ଗୋଟେ ଲୁହଝରା ପଥର? ସତରେ କ'ଣ ପଥର କାନ୍ଦିପାରେ? ପଥର ଆଖିରୁ କ'ଣ ଲୁହ ଝରେ? ଭାବପ୍ରବଣତା କ'ଣ ପଥରର ଥାଏ? ମୋଠୁ ଅଧିକ ତାକୁ କେହି ଜାଣିନଥିବେ। ମୋଠୁ ଅଧିକ ତାକୁ କେହି ଜାଣିନଥିବେ। ସେ ଭାଙ୍ଗି ଯାଇପାରେ, ଅଥଚ ନଇଁ ପାରେ ନା। ଏମିତି କ'ଣ ଘଟିଥାଇପାରେ? ଏମିତି କ'ଣ ଘଟିଥାଇପାରେ ଯିଏ ପର୍ବତକୁ ବିଚଳିତ କରିଦେଲା? ଭାବିପାରିଲିନି କିଛି। ପଚାରିଲି, କାହିଁକି କାନ୍ଦୁଛୁ? ଉତ୍ତର ମିଳିଲାନି, ଉତ୍ତର ମିଳିଲାନି। ଡାକିଲି, ଆସୁନୁ ଯିବା। ଚାଲ, ମୁଁ ଯାଉଛି, ସଂକ୍ଷିପ୍ତ ଉତ୍ତର। ବାସ୍ ଏତିକି। ତାପରେ ଆଉ କଥା ନାହିଁ। ଦେଖାହେଲେ ମୁହଁ ବୁଲାଇ ଚାଲିଯାଏ। ସେ ବୋଧେ ମୋତେ ଆଉ ଚିହ୍ନି ପାରୁନି। ସେ ବୋଧେ ମୋତେ ଆଉ ଚିହ୍ନି ପାରୁନି। ହୁଏତ ଭୁଲିଗଲାଣି କି କ'ଣ। ସେଦିନ କିନ୍ତୁ ତା ଅଲକ୍ଷ୍ୟରେ ସେ ଫେରିବା ପର୍ଯ୍ୟନ୍ତ ତା ବାଟକୁ ମୁଁ ଚାହିଁ ରହିଥିଲି।